ମୁଁ ସେତିକି ଉତ୍ତମ ମହାନ୍ତିକୁ ମୋର ହୃଦୟରେ ଥିଲି ବୋଲି ମୋ ପୁଅ କହିଲା, ହେ କାହିଁକି ଯାଉଛୁ, ବୁଢ଼ୀ ଲୋକ ମୁଣ୍ଡ ଧୋଇବୁ। ମୁଁ କହିଲା, ମୁଣ୍ଡକୁ ମାର ଗୋଲି। ମୋ ଉତ୍ତମ ବାବୁ ଏମିତି ଖୋଜିଛି ତାଙ୍କୁ ଦେଖିବାକୁ, କିନ୍ତୁ ମୁଁ ପାଇପାରିନି। ସିଏ ମୋର ସୁପର ହିରୋ। ମୁଣ୍ଡ ଧୁଏ, ଯାହା କରେ, ମୋ ଲୁଗା ଯାହା ହେଉଛି, ମୁଁ ଆଇଛି ମୋ ଉତ୍ତମ ବାବୁଙ୍କୁ ପୁରା ଏମିତି ଧରି ନେବି। ସିଏ ମୋ ଭାଇ ପାଖରେ ଅଛନ୍ତି। ତାଙ୍କରି ନୀତି ଜ୍ଞାନକୁ ନେଇକି ଆମେ ଏବେକାର ହିରୋମାନଙ୍କୁ ଆହୁରି ଆଗକୁ ଆମେମାନେ ନେବୁ। ହଁ, ତାଙ୍କ ଭଳି ବାବୁସାନ ଅଛନ୍ତି, ଆଉ କ'ଣ ନୂଆ ନୂଆ ହିରୋ କ'ଣ ଆଇଛନ୍ତି ମୁଁ ତ ତାଙ୍କୁ ଜାଣେନି। ହଁ, ମୁଁ ବା ଏଇ ଅନୁଭବ ସାଙ୍ଗରେ ମୁଁ କେତେ 4-5ଟାର ସୁଟିଂରେ ଯାଇଛି। ମୋ ନା ଜୟଶ୍ରୀ। ହଁ, ମୁଁ କରିବି। ମୁଁ ସେତିକି ଉତ୍ତମ ମହାନ୍ତିକୁ ମୋର ହୃଦୟରେ ଥିଲି ବୋଲି ମୋ ପୁଅ କହିଲା, ହେ କାହିଁକି ଯାଉଛୁ, ବୁଢ଼ୀ ଲୋକ ମୁଣ୍ଡ ଧୋଇବୁ। ମୁଁ କହିଲା, ମୁଣ୍ଡକୁ ମାର ଗୋଲି। ମୋ ଉତ୍ତମ ବାବୁ କେବେ ମୁଁ ଟିକେ ଆଇଛି ସାକ୍ଷାତ କରିବାକୁ, ସିକ୍ୟୁରିଟି ମାନେ ମୋତେ ଆସିବାକୁ ଦିଅନ୍ତିନି, ମୋତେ ହେଜ୍ଞାନ କରିଦିଅନ୍ତି। ଦେଖୁଛନ୍ତି, ଦୁଃଖ ବହୁତ ଖୋଜିଛି, ଏମିତି ଖୋଜିଛି ତାଙ୍କୁ ଦେଖିବାକୁ, କିନ୍ତୁ ମୁଁ ପାଇପାରିନି। ସିଏ ମୋର ସୁପର ହିରୋ। ସେଇଥିପାଇଁ ମୁଁ ବ୍ରାହ୍ମଣ ଲୋକ, ମୁଣ୍ଡ ଧୁଏ, ଯାହା କରେ, ମୋ ଲୁଗା ଯାହା ହେଉଛି, ମୁଁ ଆଇଛି ମୋ ଉତ୍ତମ ବାବୁଙ୍କୁ ପୁରା ଏମିତି ଧରି ନେବି। ସିଏ ମୋ ଭାଇ, ମୋଠୁ ବଡ଼ 5 ବର୍ଷର। ସିଏ ତ ମୋତେ କେବେ ଦେଖା ହେଇନାହାନ୍ତି। କେତେ ଫିଲ୍ମ ତାଙ୍କର, ଯେତିକ ସବୁ ମାନେ ଷ୍ଟୋରି ଫିଲ୍ମ, ଉପନ୍ୟାସ, ଆଉ ସମସ୍ତଙ୍କୁ ଦୟା ଭାବରେ। ହଁ, ସ୍ତ୍ରୀ ଫିଲ୍ମରେ ଯେଉଁ ଝାନ୍ସୀ, ସେ କହିଲେ ମୁଁ କଲେକ୍ଟର। ହଁ, ସ୍ତ୍ରୀ ଫିଲ୍ମରେ ଯେଉଁ ହେଇଥିଲେ ହିରୋ ପୁଲିସ ଇନ୍ସପେକ୍ଟର, ସେ ସ୍ତ୍ରୀର ଇଏ କହିଲାନି, କହିଲା ଇଏ କଲେକ୍ଟର ହେବ, ଇଏ ଗରିବ। ମାନେ ସବୁ ଫିଲ୍ମ ଗୁଡ଼ା ତାଙ୍କ ଆମ ମାନବ ଜାତିକୁ ପୁରା ମାନେ ଖୁସ୍ କରିଛି। ସେଥିଦ୍ୱାରା ଆଜି ଆମେ ତାଙ୍କୁ ନ ଦେଖିକି ତାଙ୍କ ଫିଲ୍ମ ଦ୍ୱାରା ଆମେ ପଳେଇ ଆଇଛୁ। ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମା, ତାଙ୍କ ପରିବାର ଭଲରେ ରୁହନ୍ତୁ।